ପ୍ରିୟାପା, ବେଳେ ବେଳେ ମତେ ଯେମିତି ଲାଗୁଛି ସତରେ ମୁଁ ପାଗିଳି ହେଇଗଲିଣି, ମୋ ମୁଣ୍ଡ କିଛି କାମ କରୁନି।
ସୁନୟନା, ତମେ ସେ ଫାଲତୁ କଥା କହିବା ବନ୍ଦ କର।
ଦିଅର ବାବୁ, ତମେ ଟିକେ ସୁନୟନାକୁ ବୁଝାଅ, ସେ ଅଯଥା କଥା ଗୁଡ଼ା ଭାବି ଭାବି ନିଜ ଦେହକୁ ଖରାପ କରୁଛି। ସୁନୟନା, ତୁ ଏବେ ରେଷ୍ଟ ନେ, ମୁଁ ଯାଉଛି।
ପରି ଆମର ରଶ୍ମି ପାଖରେ ଶୋଇ ପଡ଼ିଥିଲେ। ସୁନୟନା, ଆଜି ଯଦି ରଶ୍ମି ଆମକୁ ଠିକ୍ ଟାଇମ୍ରେ ହେଲ୍ପ ନ କରିଥାନ୍ତା ନା, ତାହେଲେ ଅନାଥ ଆଶ୍ରମ ବାଲା ଆମ ଝିଅକୁ ଆଜି ଆମଠୁ ଛଡ଼େଇ ନେଇ ଯାଇଥାନ୍ତେ। ଆମ ଝିଅ ଏବେ ଆମ ପାଖରେ ନଥାନ୍ତା।
ତମେ ସେମିତି କୁହନି ବିବେକ ବାବୁ, ମୁଁ ପରି ବିନା ବଞ୍ଚି ପାରିନଥାନ୍ତି।
ମୁଁ ଜାଣିଛି, ଆଉ ଏକଥା ବି ଜାଣିଛି ତମେ ପରି ପାଇଁ ବହୁତ ଷ୍ଟ୍ରେସରେ ରହୁଛ, ଯାହା ଫଳରେ ତମ ଦେହ ଭଲ ରହୁନି ଆଉ ତମେ ସେଇଥିପାଇଁ ଏତେ ଭୁଲ ଭାଲ କାମ କରୁଛ।
ତା ମାନେ ତମକୁ ବି ସେମିତି ଲାଗୁଛି ଯେ ମୁଁ ସତରେ ପାଗିଳି?
ଆରେ ନାଇଁ ସୁନୟନା, ମୁଁ ସେମିତି କିଛି ବି ଭାବୁନି, କିନ୍ତୁ ମୋତେ ଲାଗୁଛି ଆମେ ପରୀର ବାପା ମା ହେଇଥିବାରୁ ଆମେ ଆମ ନିଜ କେୟାର ନେବା ସହିତ ପରୀର କେୟାର ନେବାରେ ଅବହେଳା କରିପାରିବାନି। ଆମକୁ ଆମ ଝିଅ ପାଇଁ ଆହୁରି ସତର୍କ ରହିବାକୁ ପଡ଼ିବ, ଯେମିତି ସେ ଅନାଥ ଆଶ୍ରମ ବାଲାଙ୍କୁ ଆମେ ଗୋଟେ ବି ସୁଯୋଗ ଦେବାନି ଆମ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ। ବାକି ରହିଲା ତମ ଦେହ କଥା, ସେଥିପାଇଁ ତମେ ଜମା ଟେନସନ୍ ନିଅନି। ମୁଁ ତମକୁ ନେଇକି ଗୋଟେ ବହୁତ ଭଲ ଡକ୍ଟରଙ୍କ ପାଖରେ ଚେକଅପ୍ କରେଇବି, ତମେ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ମୁଁ ପୁରା ସିଓର ତମ ଦେହରେ କୌଣସି ବି ରୋଗ ନଥିବ, କାହିଁକି ନା କେବଳ ଷ୍ଟ୍ରେସ୍ ପାଇଁ ଏସବୁ ହେଉଛି।
ବିବେକ ବାବୁ, ମୁଁ ଜଣେ ଭଲ ମା ହବାକୁ ଚାହୁଁଛି। ତମେ ଶୀଘ୍ର ମତେ କୋଉ ଭଲ ଡକ୍ଟରଙ୍କ ପାଖରେ ଦେଖେଇ ଜଲ୍ଦି ଭଲ କରିଦିଅ।
ଆରେ ବାବା, ତମେ ଅଲରେଡି ଜଣେ ବହୁତ ଭଲ ମା। ତମକୁ କିଏ କହିଲା ତମେ ଗୋଟେ ଭଲ ମା ନୁହଁ ବୋଲି? ତମେ ଯଦି ଭଲ ମା ହେଇନଥାନ୍ତ, ଯେତେବେଳେ ଅନାଥ ଆଶ୍ରମ ବାଲା ପରୀକୁ ତଳେ ଛାଡ଼ିଲେ ସେ ତମ ପାଖକୁ ଦୌଡ଼ି ଦୌଡ଼ି ଆସିନଥାନ୍ତା। ତମ ପାଖରୁ ଗୋଟେ ମାର ସ୍ନେହ ମମତା ପାଇଛି ବୋଲି ତ ସେ ତମରି ପାଖକୁ ଦୌଡ଼ିକି ଆସିଲା। ଆଉ ଏବେ ଏ ଲୁହ ବୋହିବା ବନ୍ଦ କରି ଟିକେ ସ୍ମାଇଲ କରିଦିଅ। ତମ ମୁହଁରେ ଏଇ ସ୍ମାଇଲ ଜମା ଶୋଭା ପାଉନି। ପ୍ରିଟି ସ୍ମାଇଲ ଦିଅ। ଟିକେ ଟିକେ ହସିଦିଅ, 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 ଟିକେ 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 ହସିଦିଅ, ଟିକେ ହସିଦିଅ। ଆରେ ହସିଦିଅ ଟିକେ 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 ଟିକେ।